ଏମିତି ବି ଆସେ ମୃତ୍ୟୁ। ଦଶହରାରେ ଘଟିଲା ଦୁଃଖଦ ଘଟଣା। ଷ୍ଟେଜରେ ଯାଯାବର ଗୀତ ଗାଉଥିବା ବେଳେ ଚାଲିଗଲା ଜୀବନ। କିଏ ଜାଣିଥିଲା ଷ୍ଟେଜରେ ଗୀତ ଗାଉଥିବା ମଣିଷଟେ କିଛି ସମୟ ପରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବ?
ତାର ଗୀତ ସରେ ନା ମୋର ନାଚ।
ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁରରେ। ଜୟପୁର ଅକ୍ଷୟ ମହାନ୍ତି ଭାବେ ପରିଚିତ ବରିଷ୍ଠ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ରଙ୍କ ହୃଦଘାତରେ ପରଲୋକ ହୋଇଛି। ତେବେ ସୂଚନା ଅନୁସାରେ, ଦୁର୍ଗାପୂଜା ଅବସରରେ ଗତକାଲି ସପ୍ତମୀ ପାଇଁ ସହରର ରାଜନଗରଠାରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସମୟରେ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର ଗୀତ ଗାଇବା ପାଇଁ ଷ୍ଟେଜକୁ ଆସିଥିଲେ।
ଯାଯାବର ମନ ମୋର, ତା ସହିତ ପୁଣି ଥରେ ଏଇ ଯେ ବନଲତା ପାହାଡ଼।
ଆଉ ଗୀତ ଗାଇବା ପୂର୍ବରୁ ନିଜେ କହିଥିଲେ ଯେ ଅସୁସ୍ଥ ଅଛି, ଗୀତ ଗାଇବାରେ ଭୁଲ ଥିଲେ କ୍ଷମା କରିଦେବେ।
ସମସ୍ତଙ୍କୁ କହିଦେଉଛି, ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯଦି ଭୁଲଭାଲ ହବ ତାକୁ ଟିକେ ଗ୍ରହଣ କରିନେବେ।
ତାଙ୍କର ସୁମଧୁର କଣ୍ଠରୁ ଏହି ଗୀତଟି ଶୁଣି ଦର୍ଶକମାନେ ମଧ୍ୟ ଖୁବ୍ ଝୁମିଥିଲେ। କିନ୍ତୁ ଗୀତ ଗାଇସାରି ଚେୟାରରେ ବସିଥିବା ବେଳେ ହଠାତ୍ ସେ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ କଣ୍ଠଶିଳ୍ପୀ ମୁରଲୀଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବିୟୋଗରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।